ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଶ୍ରବଣ ଆପଣଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ଆଜିକାର ଏହି ଭିଡ଼ିଓରେ ଆମେ ବହୁତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା, ତେଣୁ ଭିଡ଼ିଓଟିକୁ ସ୍କିପ୍ ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡ, ଆଜିକାର ପ୍ରଥମ ପ୍ରଶ୍ନ, କେଉଁ ଫଳର ମଞ୍ଜି ସାପର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ ତେନ୍ତୁଳି, ଅପସନ୍ ବି ତରଭୁଜ, ଅପସନ୍ ସି ଲେମ୍ବୁ, ଅପସନ୍ ଡି ଅଁଳା। ସୋ ଫ୍ରେଣ୍ଡ, ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଥିଲେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦେବେ। ଆପଣଙ୍କୁ ଏହାର ଉତ୍ତର ଦେବା ପାଇଁ ପ୍ରତ୍ୟେକ ପ୍ରଶ୍ନରେ 5 ସେକେଣ୍ଡର ସମୟ ମିଳିବ। ଯଦି ଉତ୍ତରଟି ଜଣାଥିବ, ତେବେ 5 ସେକେଣ୍ଡ ମଧ୍ୟରେ ଉତ୍ତରଟି ଦେଇଦେବେ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ସାପର ବିଷକୁ ତୁରନ୍ତ ବାହାର କରିଦିଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କଞ୍ଚା ରସୁଣ ଖାଇଲେ କେଉଁ ମାରାତ୍ମକ ରୋଗ ଭଲ ହୋଇଥାଏ? Option A diabetes, option B thyroid, option C cancer, option D TB. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇରଏଡ଼। ପ୍ରତିଦିନ କଞ୍ଚା ରସୁଣ ଖାଇଲେ ଥାଇରଏଡ଼ ରୋଗ ଭଲ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଟମାଟୋ ଖାଇଲେ ମଣିଷର କେଉଁ ଅଙ୍ଗ ସୁସ୍ଥ ରୁହେ? Option A heart, option B kidney, option C liver, option D ଆଖି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହାର୍ଟ। ଟମାଟୋ ଖାଇଲେ ହାର୍ଟ ସବୁବେଳେ ସୁସ୍ଥ ରୁହେ। ଏହାର ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ପ୍ରସିଦ୍ଧ ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? Option A Mayurbhanj, option B Keonjhar, option C Khordha, option D Cuttack. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେନ୍ଦୁଝର। ମା ତାରିଣୀଙ୍କ ମନ୍ଦିର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅବସ୍ଥିତ। ଏହାର ପରବର୍ତ୍ତୀ ପ୍ରଶ୍ନ, ରାତିରେ କେଉଁ ଖାଦ୍ୟ ଖାଇବା ଉଚିତ ନୁହେଁ? ଅପସନ୍ ଏ ରୁଟି, ଅପସନ୍ ବି କ୍ଷୀର, ଅପସନ୍ ସି ଶାଗ, ଅପସନ୍ ଡି ମାଂସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଶାଗ। ରାତିରେ ଶାଗ ଖାଇବା ଉଚିତ ନୁହେଁ। ଏହାର ପରବର୍ତ୍ତୀ ପ୍ରଶ୍ନ, ଘରର ଠାକୁର ଘରେ କେଉଁ ଜିନିଷ ରଖିଲେ ଘରକୁ ଦାରିଦ୍ରତା ଆସିଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ସପୁରୀ, ଅପସନ୍ ସି ଗୋଟା ହଳଦୀ, ଅପସନ୍ ଡି ମାଛ ମାଂସ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମାଛ ମାଂସ। ଘରର ଠାକୁର ଘରେ ମାଛ ମାଂସ ରଖିଲେ ଘରକୁ ଦାରିଦ୍ରତା ଆସିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଉଚ୍ଚତା, ଅପସନ୍ ବି ଶକ୍ତି, ଅପସନ୍ ସି ରକ୍ତ, ଅପସନ୍ ଡି ବୁଦ୍ଧି। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶକ୍ତି। ପ୍ରତିଦିନ ଚଣା ଓ ଗୁଡ଼ ଖାଇଲେ ମଣିଷର ଶକ୍ତି ବଢ଼ିଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକ ସବୁଠାରୁ ଅଧିକ ବିଲେଇ ପାଳିବାକୁ ପସନ୍ଦ କରନ୍ତି? Option A Bharat, option B Australia, option C Japan, option D Bangladesh. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜାପାନ। ଜାପାନ ଦେଶର ଲୋକ ସବୁଠାରୁ ଅଧିକ ବିଲେଇ ପାଳିବାକୁ ପସନ୍ଦ କରନ୍ତି। ଏହାର ପରବର୍ତ୍ତୀ ପ୍ରଶ୍ନ, ମେଥି ଶାଗ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B blood pressure, option C ଗଣ୍ଠି ବିନ୍ଧା, ଅପସନ୍ ଡି ହାର୍ଟ ରୋଗ।
ତ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଣ୍ଠି ବିନ୍ଧା। ମେଥି ଶାଗ ଖାଇଲେ ଗଣ୍ଠି ବିନ୍ଧା ଠିକ୍ ହୋଇଥାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତରେ କୁମ୍ଭମେଳା କେତେ ବର୍ଷରେ ଥରେ ହୁଏ? ଅପସନ୍ ଏ 2 ବର୍ଷ, ଅପସନ୍ ବି 4 ବର୍ଷ, ଅପସନ୍ ସି 8 ବର୍ଷ, ଅପସନ୍ ଡି 12 ବର୍ଷ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 12 ବର୍ଷ। ଭାରତରେ କୁମ୍ଭମେଳା 12 ବର୍ଷରେ ଥରେ ଆୟୋଜନ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଆଲୋଭେରା ଜୁସ୍ ପିଇଲେ କେଉଁ ରୋଗ ଭଲ ହୋଇଥାଏ? Option A diabetes, option B TB, option C କୋଷ୍ଠକାଠିନ୍ୟ, option D malaria. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଆଲୋଭେରା ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ରୋଗ ସମ୍ପୂର୍ଣ୍ଣ ଠିକ୍ ହୁଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଚାଷ କରାଯାଏ? Option A Odisha, option B Madhya Pradesh, option C Paschimbanga, option D Gujarat. So friend, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମଧ୍ୟପ୍ରଦେଶ। ଭାରତର ମଧ୍ୟପ୍ରଦେଶ ରାଜ୍ୟରେ ସବୁଠାରୁ ଅଧିକ ଡାଲି ଚାଷ କରାଯାଏ। ଏହାର ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A ward member, option B sarpanch, option C chairman, option D ସମିତି ସଭ୍ୟ। ଫ୍ରେଣ୍ଡ, ଏହି ପ୍ରଶ୍ନଟି ଆପଣଙ୍କ ପାଇଁ ରହିଲା। ଯଦି ଏହାର ସଠିକ୍ ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କେତେ ଜଣଙ୍କୁ ଜଣା। ଏହାର ପରବର୍ତ୍ତୀ ପ୍ରଶ୍ନ, ବସ୍ରେ ଯାତ୍ରା କରିବା ଆଗରୁ କ'ଣ ଖାଇଲେ ବାନ୍ତି ହେବ ନାହିଁ? ଅପସନ୍ ଏ ଘିଅ, ଅପସନ୍ ବି ଅଦା ରସ, ଅପସନ୍ ସି ହଳଦୀ ଗୁଣ୍ଡ, ଅପସନ୍ ଡି କଲରା ଜୁସ୍। ଫ୍ରେଣ୍ଡ, ଯଦି ଉତ୍ତରଟି ଆପଣଙ୍କୁ ଜଣାଥାଏ, ତେବେ ଉତ୍ତରଟି କମେଣ୍ଟ ବକ୍ସ ମାଧ୍ୟମରେ ଦେଇଦିଅନ୍ତୁ। ଏହି ପ୍ରଶ୍ନର ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ମୋର ଆପଣଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣ ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଅଦା ରସ। ବସ୍ରେ ଯାତ୍ରା କରିବା ଆଗରୁ ଅଦା ରସ ଖାଇଲେ ବାନ୍ତି ହୁଏ ନାହିଁ। ସୋ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ଆପଣଙ୍କ ପାଇଁ ପ୍ରଶ୍ନ ଥିଲା, ଷ୍ଟାଚ୍ୟୁ ଅଫ୍ ୟୁନିଟି ଭାରତର କେଉଁ ରାଜ୍ୟରେ ଅବସ୍ଥିତ? ସୋ ଫ୍ରେଣ୍ଡ, ଏହାର ସଠିକ୍ ଉତ୍ତରଟି ହେଉଛି ଗୁଜୁରାଟ। ଗୁଜୁରାଟ ରାଜ୍ୟରେ ଷ୍ଟାଚ୍ୟୁ ଅଫ୍ ୟୁନିଟି ଅବସ୍ଥିତ। ସୋ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।